ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ ନୀତି। ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥି ଦିନ ଶ୍ରୀମନ୍ଦିରରେ ଭୋଗମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ କରାଯାଇ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି ହୋଇଥାଏ। ଏହାପରେ ପାଳିଆ ପୁଷ୍ପାଳକ ଶ୍ରୀବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରାଇଥାନ୍ତି। ପରେ ପୂଜାପଣ୍ଡା ପତି ମହାପାତ୍ର, ମୁଦିରସ୍ତ ସେବକ ଘଟୁଆରୀ ଚନ୍ଦନ ଘରଠାରୁ ଚନ୍ଦନ ବିଜେ କରାଇ ଆଣି ତିନି ବାଡ଼ରେ ଲାଗି କରାଇଥାନ୍ତି। ଏହାପରେ ମହାପ୍ରଭୁଙ୍କୁ ଅଳଙ୍କାରରେ ବିମଣ୍ଡିତ କରାଯାଇ କର୍ପୂର ଲାଗି ପରେ ପୁଷ୍ପାଳକମାନେ ସିଂହାସନରୁ ଓହ୍ଲାଇ ଆସିଥାନ୍ତି। ତିନି ବାଡ଼ରେ ପୂଜାପଣ୍ଡା ଏବଂ ମୁଦିରସ୍ତ ସେବକ ବରୁଣ ପୂଜା କରିଥାନ୍ତି। ଏହି ପୂଜା ସମାପନ ଭିତରେ ପାଣି ପଡ଼ି ମଧ୍ୟାହ୍ନ ଧୂପ ଲାଗି କରାଯାଏ। ପରେ ତିନି ବାଡ଼ରେ ମଙ୍ଗଳାର୍ପଣ ନୀତି ହେବା ସହ ଫୁଲୁପୁରିଆ ଖଦି ଓ ଛେଦା ପ୍ରସାଦ ଲାଗି ହୋଇ ବନ୍ଦା ବନ୍ଦା ହୋଇଥାଏ। ଏହିପରି ପ୍ରଥମାଷ୍ଟମୀ ଦିନ ଶ୍ରୀମନ୍ଦିରରେ ବିଶେଷ ନୀତି ପାଳିତ ହୋଇଥାଏ।
ଜନଶ୍ରୁତି କହେ, କିମ୍ବଦନ୍ତୀ କହେ, ପୌରାଣିକ ଉପାଖ୍ୟାନ କହେ, ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ମାଟି ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ଅତୀତରେ ଆସୁଥିଲା ପଢ଼ୁଆଁ ଭାର ମାଧବରୁ ପୁରୀ ଶ୍ରୀମନ୍ଦିର। ମଝିରେ ବିଖଣ୍ଡିତ ହୋଇଯାଇଥିଲା ଏ ପରମ୍ପରା। ସେହି ବିଖଣ୍ଡିତ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପୀଠରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଥିଲେ। 4 ବର୍ଷ ତଳେ ଦେଖିଥିଲେ ଗୋଟିଏ ସ୍ୱପ୍ନ, ଆରମ୍ଭ କରିଥିଲେ ଚତୁର୍ଥ ବର୍ଷ ତଳୁ। ଆଜି ସେ ସ୍ୱପ୍ନ ଏକ ମହାଦ୍ରୁମରେ ପରିଣତ ହୋଇଛି। ଶ୍ରୀକ୍ଷେତ୍ରରୁ ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଏକ ବିଶାଳ ଭକ୍ତିର ସାମୃତପ୍ରତ ଶୋଭାଯାତ୍ରା ପହଞ୍ଚିଛି ପଢୁଆଁ କରିବା ପାଇଁ, ବିଶ୍ୱ ନିୟନ୍ତାଙ୍କୁ ପଢୁଆଁ କରିବା ପାଇଁ।
ପାରମ୍ପରିକ ବାଦ୍ୟ ନୃତ୍ୟରେ ଆଜି ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଉଠିଛି। ଆଜି କେମିତି ପରିବେଶ ଥିଲା ଦେଖୁଛନ୍ତି ଏଠି ପୁରା?
ଇଏ ନିଆଳି ମାଧବ ଠାରୁ, ପ୍ରାଚୀ କ୍ଷେତ୍ର ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ, ନିଆଳି ମାଧବ ଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଯେଉଁ ଅପୂର୍ବ ଦୃଶ୍ୟ, ତାକୁ ଭାଷାରେ ବର୍ଣ୍ଣନା କରାଯାଇପାରିବ ନାହିଁ, ତାକୁ କେବଳ ଅନୁଭବ କରାଯାଇପାରିବ। ହୃଦୟର ଅନ୍ତଃକୋଣରେ ନିବୃତ୍ତ ପ୍ରଦେଶରେ ଭକ୍ତି ଭଗବାନଙ୍କ ପ୍ରତି ସମର୍ପଣ ଭାବକୁ ହିଁ ଅନୁଭବ କରାଯାଏ, ତାକୁ ଭାଷାରେ ପ୍ରକାଶ କରାଯାଇପାରେ ନା। ଇଏ ନିଆଳି ମାଧବ ମାଟିର ଭକ୍ତିର ନୈବେଦ୍ୟ, ସମଗ୍ର ପ୍ରାଚୀ କ୍ଷେତ୍ରର ଭକ୍ତିର ନୈବେଦ୍ୟ ଯେଉଁ ଅପୂର୍ବ ନିଦର୍ଶନ ଆଜି କରିଛନ୍ତି, ସମଗ୍ର ପ୍ରାଚୀ କ୍ଷେତ୍ର ହଜାର ହଜାର ସଂଖ୍ୟାରେ ସଂକୀର୍ତ୍ତନ ଭାଇମାନେ ଆସିଛନ୍ତି ଏବଂ ଆମର ଆସିଛନ୍ତି ପାଟୁଆ ଖଣ୍ଡ ଆମର ଆସିଛନ୍ତି।
ସାମଗ୍ରୀ ଆସିଛି ମୁଖ୍ୟତଃ କ'ଣ କ'ଣ ଜିନିଷ ଗୁଡ଼ିକ?
ପରୁହାଁ କରିବା ପାଇଁ ଖଣ୍ଡୁଆ ପାଟ ଆସିଛି ଏବଂ ପିଠା ପାଇଁ ନଡ଼ିଆ, ଅରୁଆ ଚାଉଳ, ବିରି, ଘିଅ, ନଡ଼ିଆ ଏବଂ ଗୁଡ଼ ଆସିଛି। ଗୁଜୁରାତି, ଅଳେଇଚ, ସୁମଧୁର ପାନ ପାଇଁ, ସୁବାସିତ ପାନ ପାଇଁ ଅଳେଇଚ, ଗୁଆ, ଗୁଜୁରାତି, ଲବଙ୍ଗ ସମସ୍ତ ପ୍ରକାର ଆସିଛି ସୁବାସିତ ସାମଗ୍ରୀ ଏବଂ ସମଗ୍ର ପ୍ରାଚୀ କ୍ଷେତ୍ରରୁ ସଂଗୃହୀତ ହୋଇ ଆସିଛି ବିଭିନ୍ନ ଫଳମୂଳ, ଯାହାକି ଭଗବାନଙ୍କ ଶ୍ରୀପାଦ ପଦ୍ମରେ ନୈବେଦ୍ୟ ରୂପେ ସମର୍ପଣ କରିବୁ। ଇଏ ହେଉଛି ଆମର ହୃଦୟର ଗଭୀରତମ ପ୍ରଦେଶରୁ ଭକ୍ତି ଭାବର ସମର୍ପଣ, ଭକ୍ତିର ନୈବେଦ୍ୟ। ଜୟ ଜଗନ୍ନାଥ।
ତେବେ ଏହି ଅବସରରେ ମହାପ୍ରଭୁଙ୍କ ମାମୁଁଘର କଟକ ନିଆଳି ଶ୍ରୀମାଧବ ନନ୍ଦଜୀଉ ମନ୍ଦିରରୁ ଆସିଥିଲା ପୋଢୁଆଁ ଭାର। ଏହି ଭାରରେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, ପାନ, ଗୁଆ, ଅଳେଇଚ, ଲବଙ୍ଗ ଆଦି ଆସିଥିବା ବେଳେ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ପାଇଁ ଫଳମୂଳ, ତୁଳସୀ ଓ ପଦ୍ମ ଫୁଲମାଳ ମଧ୍ୟ ଆସିଛି। ନିଆଳିରୁ ପ୍ରଭୁ ମାଧବାନନ୍ଦ ଜୀଉଙ୍କ ସେବାୟତ ଓ ସ୍ଥାନୀୟ ଲୋକମାନେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ପତାକା, ପାରମ୍ପରିକ ବାଦ୍ୟ ନୃତ୍ୟରେ ପାଇକ ଆଖଡ଼ା, ରାମତାଳି ସଂକୀର୍ତ୍ତନ ମଣ୍ଡଳୀଙ୍କ ସଂକୀର୍ତ୍ତନରେ ଆସିଥିଲେ। ତେବେ ନିଆଳିର ନୀଳମାଧବ ଜୀଉ ମହାପ୍ରଭୁଙ୍କ ମାମୁଁଘର ବୋଲି ପୁରାଣରେ ଉଲ୍ଲେଖ ରହିଥିବା ମାଧବାନନ୍ଦ ଜୀଉ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ଆଜ୍ଞା, ଏଭଳି ଆମ ଜୀବନରେ ଥରେ ଥରେ ଆସେ ଏଇଭଳି ମୁହୂର୍ତ୍ତ, ଯେ କି ଜଗନ୍ନାଥଙ୍କର କୃପା ଏବଂ ଆମ ମାଧବାନନ୍ଦ ଜୀଉଙ୍କର ଆଶୀର୍ବାଦ ଥିବାରୁ ଆଜି ଏ କାର୍ଯ୍ୟ ଶୃଙ୍ଖଳିତ ଭାବରେ ହେଉଛି। ତେଣୁ ବର୍ଷକେ ଥରେ ଆମର ପଢ଼ୁଆ ହେବା ପାଇଁ ଆସନ୍ତି ଏଠିକି। ତେଣୁ ଏଇ ଯେଉଁ କୋଭିଡ଼-19 ସକାଶେ ଏ ବନ୍ଦ ଥିଲା ବର୍ଷେ, ତେଣୁ ଆଜି ସେ ପୁନରାବୃତ୍ତି ହେଇ ଆଜି ସୁଚାରୁ ରୂପେ ଚାଲିଛି। ତେଣୁ ଆମେମାନେ ଆଜି ବହୁତ ଖୁସି, ଯେ କି ଆମ ଏରିଆବାସୀ ଖୁସି, ଅଞ୍ଚଳବାସୀ, ନିଆଳି ଅଞ୍ଚଳବାସୀ ବି ଖୁସି। ତେଣୁ ଆମେମାନେ ଏତିକି ଜଣାଉଛୁ ଯେ କି ଏଇଭଳି ପୂର୍ଣ୍ଣ କାର୍ଯ୍ୟକ୍ରମ ଯେମିତି ହଉ।
ଆଜି ହେଉଛି ମାର୍ଗଶିର ମାସ, ମାସାନାଂ ମାର୍ଗଶୀର୍ଷୋହମ୍ ବୋଲି କୁହାଯାଏ ଆଦ୍ୟ ମାସ। ତେଣୁ ଆଦ୍ୟ ମାସର କୃଷ୍ଣପକ୍ଷ ଅଷ୍ଟମୀ ହେଲା ପ୍ରଥମାଷ୍ଟମୀ। ସେଥିପାଇଁ ଆଜି ପଢ଼ୁଆଁ ଅଷ୍ଟମୀ ବୋଲି ସାରା ଓଡ଼ିଶାରେ ବିଦିତ। ଆଜି କାଳିଆ ସାଆନ୍ତ ଯେହେତୁ କୋଟି ଓଡ଼ିଆର ମଉଡ଼ମଣି, ତେଣୁ ତାଙ୍କର ମଧ୍ୟ ଆଜି ପ୍ରଥମାଷ୍ଟମୀ ନୀତି ଅନୁସରିତ କରାଯିବ, ଯେଉଁଥିରେ କି ମହାପ୍ରଭୁ ନୂତନ ବସ୍ତ୍ର ପରିଧାନ କରିବେ, ଚନ୍ଦନ ଲାଗି ହେଇକିରି ସର୍ବାଙ୍ଗ ହେବ ଏବଂ ମାଳ ଫୁଲ ଲାଗି ହେବ, ଗୋଟେ ସ୍ୱତନ୍ତ୍ର ପୂଜା ହେବ, ଯେଉଁ ପୂଜାକୁ କୁହାଯାଏ ବରୁଣ ପୂଜା।
ଯେତେବେଳେ ମଧ୍ୟାହ୍ନ ଧୂପ ସରିକିରି ଭୋଗ ମଣ୍ଡପ ସମାପନ ହେବ, ସେତିକିବେଳେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର, ଖାଲି ବଳଭଦ୍ରଙ୍କର ନୁହଁ, ବଳଭଦ୍ର, ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କର ପଢ଼ୁଆ ନୀତି ଅନୁସୃତ ହେବ। ଇ ପରମ୍ପରା ହେଉଛି ଆମର କୋଟି ଓଡ଼ିଆର ମଉଡ଼ମଣି ହେଉଛନ୍ତି କାଳିଆ ସାଆନ୍ତ। ଘରେ ଘରେ ପୁରେ ପୁରେ ଯେମିତି ଜ୍ୟେଷ୍ଠ ପୁତ୍ରକୁ ପ୍ରାଧାନ୍ୟ ଦିଆଯାଇଥାଏ, କାହିଁକିନା ବଂଶ ରକ୍ଷା କରିବାରେ ସେ ସହାୟକ ହୋଇଥାଏ ଏବଂ ପିତୃଶ୍ରାଦ୍ଧ ପ୍ରଦାନ କରିଥାଏ। ସେଥିପାଇଁକା ମାତୃକୂଳ ଏବଂ ପିତୃକୂଳ ଉଭୟଙ୍କର ସେ ଯେତେବେଳେ କୂଳକୁ ଉଦ୍ଧାର କରିଥାଏ, ସେଥିପାଇଁ ମାତୁଳାଳୟ ଅର୍ଥାତ୍ ମାମୁଁ ଘରୁ ମଧ୍ୟ ପଢ଼ୁଆ ଭାର ଆସିଥାଏ। ଯେହେତୁ ଜଗନ୍ନାଥ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ସେଥିପାଇଁ ଜଗନ୍ନାଥଙ୍କୁ ମଧ୍ୟ ପଢ଼ୁଆ କରିବା ପାଇଁ ତାଙ୍କର ମାମୁଁ ଘର ପ୍ରାଚୀ ତଟରୁ ନିଆଳି ମାଧବ ବା ମାଧବାନନ୍ଦ ଜୀଉ ମନ୍ଦିରରୁ ଅନେକ ପ୍ରକାର ପାଟ ବସ୍ତ୍ର ସହିତ ବିଭିନ୍ନ ପ୍ରକାର ଫଳ, ଫୁଲୁରି ଏବଂ ବିରି, ଚାଉଳ ଏଗୁଡ଼ିକ ମଧ୍ୟ ଆସିକରି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି ଏବଂ ମହାପ୍ରଭୁଙ୍କର ସେଇ ସମୟକୁ ଅପେକ୍ଷା ମଧ୍ୟାହ୍ନ ଧୂପ ସରି ଭୋଗମଣ୍ଡପ ସରିଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପୂଜା ହେଇକରି, ବରଣ ପୂଜା ହେଇକରି ସେଇ ପାଟ ବସ୍ତ୍ରକୁ ପରିଧାନ କରାଇବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।